ଯୁଦ୍ଧ ବେଳରେ ଏଲ୍ପିଜି କଳାବଜାରୀ ରୋକିବା ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ବୁକିଂ ଅବଧି 21ରୁ 25 ଦିନକୁ ବୃଦ୍ଧି କରାଯାଇଥିବା ନେଇ କେନ୍ଦ୍ରର ସୂଚନା। ତେବେ ତୈଳ ସଙ୍କଟ ସତ୍ତ୍ୱେ ଦେଶରେ ପେଟ୍ରୋଲ ଡିଜେଲ ଦର ନ ବଢ଼ାଇବା ପାଇଁ ସଂକେତ। ମିସାଇଲ ହମଲାରେ ହୁତୁହୁତୁ ହେଇ ଜଳିଲା ଇରାନର ତୈଳ ଡିପୋ। 30ରୁ ଅଧିକ ରିଫାଇନାରୀ ଉପରେ ଇସ୍ରାଏଲର ଆକ୍ରମଣ ଶୈଳୀ ଦେଖି ଆମେରିକା ବି ଖପ୍ପା। ବିଶ୍ୱ ତୈଳ ବଜାରରେ ଚଡ଼କ, 4 ବର୍ଷ ପରେ $100 ପାର କ୍ରୁଡ୍ ଅଏଲ୍। ଏଣେ ଇରାନକୁ ଚୀନ ଆଉ ରୁଷର ସମର୍ଥନ ପରେ ବିଶ୍ୱରେ ହଲଚଲ। ଯୁଦ୍ଧ ମାଡ଼ରେ ପୁଣି ହାଣ୍ଡିଶାଳ ଘାଇଲା। ଏଲ୍ପିଜି ପରେ ଖାଇବା ତେଲ ବି ମହଙ୍ଗା। 7 ଦିନରେ ଲିଟରକୁ 10 ଟଙ୍କା ବଢ଼ିଲାଣି ରିଫାଇନ୍ ପାମୋଲିନ୍। ଇଣ୍ଡୋନେସିଆ ଓ ମାଲେସିଆରୁ ଆମଦାନୀରେ ବି ଉପୁଜିଛି ବାଧା। ବ୍ୟବସାୟୀ ସଂଘ କହିଲା, ଦାମ ବଢ଼ିଛି, ହେଲେ ମାସେ ଯାଏ ମହଜୁଦ ଅଛି। ରାଜ୍ୟସଭା ମଇଦାନରେ 5କୁ 5, କେହି ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରିବାରୁ ପୁଣି ଚତୁର୍ଥ ଆସନ ବିଜୟକୁ ନେଇ ଅଙ୍କ କଷା। ଦିଲ୍ଲୀପଙ୍କ ସହ ଦତ୍ତେଶ୍ୱରଙ୍କର ଫାଇଟ୍ ନିଶ୍ଚିନ୍ତ। ତେଣେ ଘୋଡ଼ା ବେପାର ଚର୍ଚ୍ଚାକୁ ଖୋରାକ ଯୋଗାଇଲା ବିଜେଡି ବିଧାୟିକା ସୁବାସିନୀଙ୍କ ମନ୍ତବ୍ୟ। ଲଭ୍ ଜିହାଦ ଗୁମର ଖୋଲିଦେଲା ଆଧାର କାର୍ଡ। ବେଙ୍ଗାଲୁରୁରୁ ପୁରୀ ଭାୟା ଭୁବନେଶ୍ୱର। ଓଡ଼ିଆ ଯୁବତୀଙ୍କୁ ଟ୍ରାପ୍ ପାଇଁ କେମିତି ଜାଲ ବିଛାଇଥିଲା ଇରଫାନ ଓରଫ ଜରା ଶର୍ମା। କର୍ଣ୍ଣାଟକର ଅଭିଯୁକ୍ତକୁ ବାନ୍ଧି ଦୁଇଟି ପରିଚୟ ପତ୍ରର ଖୋଲତାଡ଼ କରୁଛି ଶହୀଦନଗର ପୋଲିସ। କେଉଁଠି ଛାତି ଥରା ତ କେଉଁଠି ମର୍ମନ୍ତୁଦ। 24 ଘଣ୍ଟାରେ ରାଜ୍ୟରେ ରାସ୍ତା ଦୁର୍ଘଟଣାରେ ଗଲା 14 ଜୀବନ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ 10 ବର୍ଷର ତଥ୍ୟକୁ ନେଇ ଉଦ୍ବେଗ। ଦିନକରେ ମରୁଛନ୍ତି 17। ଏତେ ସଚେତନତା ସତ୍ତ୍ୱେ କାହିଁକି ଲାଗୁନି ବ୍ରେକ୍, ଜାଣିବା କାରଣ। ଏବଂ +2 ପିଲାଙ୍କୁ ଇମ୍ପ୍ରୁଭମେଣ୍ଟ ସୁଯୋଗ। ଚଳିତ ବର୍ଷର ଯୁକ୍ତ ଦୁଇ ପିଲାଙ୍କୁ ପ୍ରଥମ କରି ସୁବିଧା ମିଳିବା ନେଇ ସିଏଚ୍ଏସ୍ଇ ଏକ୍ଜାମିନେସନ କଣ୍ଟ୍ରୋଲରଙ୍କ ସୂଚନା। ଯେକୌଣସି ଗୋଟିଏ ବିଷୟରେ ମିଳିବ ପରୀକ୍ଷା ଚାନ୍ସ। ଫେଲ୍ ହୋଇଥିଲେ ଇନଷ୍ଟାଣ୍ଟ ଏକ୍ଜାମ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।